ମେରୁଦଣ୍ଡ ଦୋହଲାଇ ଦେଇଛି ଲକଡାଉନ। ବନ୍ଦର ନଗରୀ ପାରାଦ୍ୱୀପରେ ରହୁଥିବା ଦିନ ମଜୁରିଆ ଏବେ ଭୋକ ଉପାସରେ। ନା ମିଳିପାରୁଛି ମଜୁରୀ, ନା ପାଖରେ ଅଛି ରାସନ କାର୍ଡ। ଫଳରେ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଏମାନେ ଏବେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ତେବେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ପାରାଦୀପ ପରିବହନ ସଂସ୍ଥା। ପାରାଦୀପ ପୌର ପରିଷଦର 6 ନମ୍ବର, 8 ନମ୍ବର, 13, 18 ନମ୍ବର ୱାର୍ଡ ସମେତ 18 ବାଙ୍କି, ବାଉରିଆ ପାଳନ୍ଦା, ଲକପଡ଼ା ପ୍ରଭୃତି ସ୍ଥାନରେ ଥିବା 100ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ପାରାଦୀପ ପରିବହନର ସଭାପତି ନିର୍ଦ୍ଦେଶକ ଖଲିଦ ଖାଁ ଏବଂ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି ଅବଦୁଲ ଆବିଦ ଖାଁଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ଚାଉଳ, ଅଟା, ତେଲ, ଆଳୁ, ପିଆଜ ପ୍ରଭୃତି ସାମଗ୍ରୀ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ସପ୍ତାହରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଭାରତବର୍ଷ ସାରା ବିଶ୍ୱରେ ଯେଉଁ ଟାଇପ୍ର ଚାଲିଛି କରୋନାକୁ ନେଇକି, ଆଜି ଲକଡାଉନ ଅବସ୍ଥାରେ ଏଠି ଯେଉଁମାନେ ରହିଯାଇଛନ୍ତି, ଯାହାର ରାସନ କାର୍ଡ଼ ନାହିଁ, ଯାହାର ଆଧାର କାର୍ଡ଼ ନାହିଁ, ଏଠି ବହୁତ 20 ପରିବାର ଅଛନ୍ତି, ତାଙ୍କର କୌଣସି ଜାଗାରେ ରୋଜଗାର ପନ୍ଥା ନାହିଁ। ତ ଛୋଟ ଛୋଟ ପିଲାଙ୍କୁ ନେଇକି ବହୁତ ଆକୁଳ ବ୍ୟାକୁଳ ହୋଇ କାନ୍ଦୁଥିଲେ। ଏଠାକାର ସ୍ଥାନୀୟ ଲୋକ ମୋତେ ଖବର ଦେଇଥିଲେ। ମୁଁ ଆମର ପରିବହନର MD Abdul Khalid ଖାନଙ୍କୁ ରିକ୍ୱେଷ୍ଟ କରିଥିଲି। ସେ ମୋ କଥାକୁ ରକ୍ଷା କରି ସେ ଇଏ ପ୍ୟାକେଟ୍ ପଠାଇଥିଲେ, ରିଲିଫ୍ ପ୍ୟାକେଟ୍ ପଠାଇଥିଲେ। ଆଜି ମୁଁ ସୁରକ୍ଷିତ ଭାବରେ ନେଇ ଆସି ଆମର ସୁଚାରୁ ଭାବରେ ଏ ଯେଉଁ 20 ଜଣ ପରିବାରଙ୍କୁ ଆଜି ବଣ୍ଟାଗଲା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।